ସେପଟେ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ଜଟିଳ ଅଛି। ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ ଏବଂ ଏ ସ୍ଥିତିରେ ସୁଧାର ଆସିବା ପାଇଁ ୩ ଦିନ ଲାଗିଯିବ। ଗତ ୨୪ ଘଣ୍ଟାରେ ବର୍ଷା ନାହିଁ। ସୁବର୍ଣ୍ଣରେଖାକୁ ବାଦ ଦେଇ ସବୁ ନଦୀର ଜଳସ୍ତର ବିପଦ ସଙ୍କେତ ତଳେ ଅଛି। ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ଟିକେ ସୁଧାର ଆସିଛି। ଆଗାମୀ ୧୨ ଘଣ୍ଟାରେ ସ୍ଥିତିରେ ଆହୁରି ସୁଧାର ଆସିବ। ଗତକାଲି ରାତି ୩ଟାରେ ସବୁଠାରୁ ଅଧିକ ପାଣି ଆସିଥିଲା। 11.82ରେ ଜଳ ପ୍ରବାହିତ ହେଉଥିଲା। ଏବେ 11.6 ଫୁଟରେ ଜଳ ପ୍ରବାହିତ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ପାଣି ଖସି 10.45ରେ ରହିବ। ବାଲିଆପାଳ, ଭୋଗରାଇରେ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ସେପଟେ ୬ ଜିଲ୍ଲା, ୩୪ ବ୍ଲକ, ୨୨୬ ଗ୍ରାମ ପଞ୍ଚାୟତ ସହ ୭୩ ଗାଁ, ୧୨,୮୭,୦୦୦ ଲୋକ ପ୍ରଭାବିତ ହୋଇଛନ୍ତି। ୧୮୧ ଆଶ୍ରୟସ୍ଥଳରେ ୮୭,୦୦୦ ଲୋକ ସ୍ଥାନାନ୍ତର ହୋଇ ରହିଛନ୍ତି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି। ବାଲେଶ୍ୱର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବୈତରଣୀ ଏବଂ ସାଳନ୍ଦୀରେ ଘାଇ ମରାମତି ଚାଲିଛି। ପଶୁ ଖାଦ୍ୟ ୬୪୦ ମେଟ୍ରିକ୍ ଟନ୍ ୮ଟି ଜିଲ୍ଲାକୁ ଯୋଗାଯାଉଥିବା କଥା ସୂଚନା ମିଳିଛି।
ବର୍ତ୍ତମାନ ଖାଲି ଯେଉଁ ସୁବର୍ଣ୍ଣରେଖା ନଦୀରେ ଯେଉଁ ଜଳସ୍ତର ବଢ଼ିଥିଲା because of the release of water in Jharkhand, ତ ସେଇଟା ଲାଷ୍ଟ ନାଇଟ୍ରେ ପ୍ରାୟ 3ଟା ବେଳେ ସେଟା ପିକ୍କୁ ଯାଇଥିଲା। ତାର ଡେଞ୍ଜର ଲେଭେଲ୍ ହେଲା 10.36 ରାଜଘାଟରେ। ତ ରାତି 3ଟା ବେଳେ ସେଟା ପହଞ୍ଚିଥିଲା 11.82। ତାପରେ ସେଟା ଖସିବା ଆରମ୍ଭ ହେଲା। 6ଟା ବେଳେ 11.79 ମିଟର୍ସ ତାର ଲେଭେଲ୍ ଥିଲା, ଆଉ 9ଟା ବେଳେ 11.60 ଲେଭେଲ୍ ଥିଲା। ଆଉ ଯାହା ଅନୁମାନ କରାହେଉଛି, CWCର ଯାହା କ୍ୟାଲକୁଲେସନ୍ ଅଛି, ସେ ଅନୁଯାୟୀ ସନ୍ଧ୍ୟା 6ଟା ସୁଦ୍ଧା ଏଇ ଲେଭେଲ୍ ଆଉ ଖସିକରି 10.45 ମିଟର ପର୍ଯ୍ୟନ୍ତ ଖସିବ। କିନ୍ତୁ ଯେହେତୁ ଅଲରେଡ଼ି ଏ ଲେଭେଲ୍ ହାଇ ଅଛି, ତା ଯୋଗୁଁ ବାଲିଆପାଳ, ଭୋଗରାଇ ଏଇସବୁ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଯେହେତୁ ଏ ପ୍ରେଡ଼ିକ୍ସନ୍ ଥିଲା, ପ୍ରଶାସନ ସେଠି ମୁତୟନ ଅଛନ୍ତି। ଆମର ଓଡ୍ରାଫ୍, NDRFର ଟିମ୍ ଅଛନ୍ତି। ସବୁ ପ୍ରକାରର ରିଲିଫ ସାମଗ୍ରୀ ସବୁ ଅଞ୍ଚଳରେ ଯୋଗା ହେଉଛି, ଆଉ ଯେଉଁଠି ଇଭାକୁଏସନ୍ ଦରକାର ସେଠି ଇଭାକୁଏସନ୍ କରାହେଉଛି। ତ ଟୋଟାଲ ଯଦି ଆମେ ଆଜିକା ସ୍ଥିତିରେ ଦେଖିବା, 6ଟା ଡିଷ୍ଟ୍ରିକ୍ଟ ଆମର ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଭିତରେ ଅଛି, ଆଉ 34ଟା ବ୍ଲକ ଆଫେକ୍ଟେଡ଼ ବ୍ଲକ ଭିତରେ ଅଛି। GP ଯଦି ଆମେ ଦେଖିବା, ତାହେଲେ 226 GP affected GP ଭିତରେ ଅଛି ଏଇ 6ଟା ଜିଲ୍ଲାର, ଆଉ ଭିଲେଜେସ୍ 7।